କ'ଣ ଓଡ଼ିଶାରେ ବନ୍ୟା ବାତ୍ୟା ହେଇଥିଲା, ହେଲିକପ୍ଟର ଦେଇ ପଠେଇଲ, 400 କୋଟି ଖର୍ଚ୍ଚ କଲ। ଓଡ଼ିଶା ଏମିତିଆ ସରପ୍ଲସ୍ ଷ୍ଟେଟ୍, ନବରଙ୍ଗପୁରରେ, କୋରାପୁଟରେ ଶବ ଭାସି ଯାଉଛି, ଲୋକ ଯାଇପାରୁନାହାନ୍ତି। କଟକ ମେଡ଼ିକାଲରେ ଗୋଡ଼ ପକାଇବାକୁ ଜାଗା ନାହିଁ, ତଳି ଜଳି ଯାଉଛି, ନଈରେ ପାଣି ବୋହିଯାଉଛି। ଓଡ଼ିଶାର ଯେଉଁ ଅବସ୍ଥା, ଗୋପବନ୍ଧୁ ଦାସ କହିଲେ ବଢ଼ି ମରୁଡ଼ିର ପ୍ରତିକାରରେ ଓଡ଼ିଶାର ସ୍ଥାୟୀ ପ୍ରତିକାର ହେବ। କେଉଁ କାମଟା ନବୀନ ପଟ୍ଟନାୟକ କରିଛନ୍ତି? ବେକାରୀକି ଚାକିରି ଦେଇଛନ୍ତି ନା ଲୋକଙ୍କ ଶିକ୍ଷା ସ୍ୱାସ୍ଥ୍ୟ କଥା ବୁଝୁଛନ୍ତି ନା ଓଡ଼ିଶାକୁ ଆଗ ଆଡ଼ୁ ଅଧିକା ଡେଭଲପ୍ କରିଛନ୍ତି? କେଉଁ ସବୁଥିରେ ଫେଲ୍। ଆଖୁ କଳ ଭାଙ୍ଗି ଯାଉଛି, ଚିନି କଳ ଭାଙ୍ଗି ଯାଉଛି, ତେଲ କଳ ଭାଙ୍ଗି ଯାଉଛି। ସବୁଠୁ ବଡ଼ କଥା ହେଉଛି ସାମ୍ବିଧାନିକ ବିଧି ବ୍ୟବସ୍ଥା ଓଡ଼ିଶାରେ ଭୁଷୁଡ଼ି ପଡ଼ୁଛି। ଓଡ଼ିଶାରେ ଆଇନର ଶାସନ ଚାଲୁନାହିଁ। କାରଣ ଓଡ଼ିଶାର ଗରିବ ଲୋକଙ୍କ ଜନଗଣଙ୍କ ପଇସାରେ ସେ ଦରମା ନେଉଛନ୍ତି, ନବୀନ ନିବାସ ବସୁଛନ୍ତି। ସେଇଟା ତାଙ୍କ ବାପା ପଇସା ନୁହଁ। ଆମେ ତାଙ୍କୁ ଟ୍ୟାକ୍ସ ଦେଇଛୁ, ଦରମା ଦେଇଛୁ ଲୋକଙ୍କ କାମ କରିବାକୁ, ତାଙ୍କୁ ଟ୍ୟାକ୍ସ ଦେଇନୁ। ନନଡ଼ିଆ ଲୋକଙ୍କୁ ଆଣି ଓଡ଼ିଶାକୁ ଆଖି ହେଉଛି ଲୁଣ୍ଠନ କରିବାକୁ। ଓଡ଼ିଶାର ପଇସାକୁ ରାତି ପାଇଲେ ତାମିଲନାଡ଼ୁ ଲୋକ ଖାରବେଳ ଭବନ ତିଆରି, ଖାରବେଳ ଭବନକୁ ମେଣ୍ଟେନାନ୍ସ କରିବେ, ବିଏମ୍ସି ସିଏ ତିଆରି କରିବେ। ଯେଉଁ 5 ଜଣ ମୁଖ୍ୟମନ୍ତ୍ରୀ ନବୀନ ବାନ୍ଧିକି ବିଦା କରିଦେଲେ ଓଡ଼ିଶାର 5ଟି କଣ୍ଟ୍ରାକ୍ଟର, ଓଡ଼ିଶାରେ ଠିକାଦାରୀ ବ୍ୟବସ୍ଥା ନଷ୍ଟ କରିଦେଲେ। ଓଡ଼ିଶାରେ ଗୋଟିଏ ବଡ଼ ଲୋକ ନାହିଁ, ସବୁ ନନଡ଼ିଆ ଲୋକ, ଅଣ ଓଡ଼ିଆ ଲୋକଙ୍କ ବିଜନେସ୍ ଆଉ ପଲିଟିକାଲ ହବ୍ ଓଡ଼ିଶା ହେଉଛି ବିଜୁ ପଟ୍ଟନାୟକ ସୁପୁତ୍ର ନବୀନ ପଟ୍ଟନାୟକ ଦ୍ୱାରୁ। ଆକୁ ଓଡ଼ିଆ ଲୋକ ଟଲରେଟ୍ କରିବେନି, ବରଦାସ୍ତ କରିବେନି। ଆ ବିରୁଦ୍ଧରେ ଗାଁ ଗଣ୍ଡାରେ ସାଧାରଣ ତଳସ୍ତର ଲୋକରୁ ପ୍ରତିକ୍ରିୟା ହେବ। ନବୀନ ପଟ୍ଟନାୟକ ଶାସନ କ୍ଷମତାରୁ କେବଳ ପାଣ୍ଡିଆନଙ୍କ ପାଇଁ ବିଦା ନେବେ, ଏଥିରେ କି ଦ୍ୱିମତ ହେବାର ନାହିଁ। ଇଏ ପଲିଟିକାଲ ନାଟକ ବାଜି, ଗ୍ରିଭାନ୍ସ ନୁହଁ। ଏମିତି ଗ୍ରିଭାନ୍ସ ରାଜାମାନେ ଅନ୍ଧାରି ବିଜେ କରୁଥିଲେ। ଯଦି ସେ କଥା ପାଣ୍ଡିଆନ ପଢ଼ିନାହାନ୍ତି କି ଆଇଏଏସ୍ ଅଫିସର ହେଇଥିଲେ, ନବୀନ ପଟ୍ଟନାୟକ ପଢ଼ିନାହାନ୍ତି, ସେ ବୁଝୁନାହାନ୍ତି ଲୋକଙ୍କ ଗ୍ରିଭାନ୍ସ କେମିତି ହୁଏ। ଲୋକଙ୍କ ଗ୍ରିଭାନ୍ସ ହେଲିକପ୍ଟର ଉଡ଼ିକି ବାଜା ବଜାଇ ବଡ଼ ଟେଣ୍ଟ କରି କରାହୁଏ ନାହିଁ। ଲୋକଙ୍କ ଗ୍ରିଭାନ୍ସ ବ୍ଲକ ହୁଏ, ତହସିଲରେ ହୁଏ, କଲେକ୍ଟର ଜନଶୁଣାଣି କରନ୍ତି, ସେମିତିଆ ଗ୍ରିଭାନ୍ସ କର। ଏମିତି ମିଛରେ ପ୍ରାୟୋଜିତ କରି ତୁମ ଏମ୍ଏଲ୍ଏଙ୍କୁ କହି ଲୋକ ବୁହେଇକି କହୁଛ ଗ୍ରିଭାନ୍ସ ହେଇଥିଲା। ଏମିତି ତ ସ୍ୱୟଂ ତାପରେ ନବ ଚୌଧୁରୀ ଲୋକ, ପାଣ୍ଡିଆନ ବେଶୀ ଦାମୀ ଲୋକ ନା ସେ ରାସ୍ତାକୁ ଯାଇ କାମ କରିବା ଲୋକ? ଇଏ କେବଳ ରାଜନୈତିକ ସମାବେଶ ହେଉଥିଲା, ପଇସା ଖର୍ଚ୍ଚ କରି ପ୍ରାୟୋଜିତ ହେଉଥିଲା। ଆକୁ ଆମେ ବିରୋଧ କରୁଛୁ, ତମାମ ଓଡ଼ିଶାରେ ବିରୋଧ କରିବେ। ଏଭଳି ଫାର୍ସକୁ, ପ୍ରହସନକୁ ଲୋକେ ବରଦାସ୍ତ କରିବେ ନାହିଁ।